ବାହୁଡ଼ା ଯାତ୍ରା ଉପଲକ୍ଷେ XCHM digital ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନବଦିନାତ୍ମକ ଯାତ୍ରା ସାରିଲା ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀଜଗନ୍ନାଥ ନୀଳକନ୍ଦରକୁ ଫେରୁଛନ୍ତି।
ଘଣ୍ଟ ଘଣ୍ଟା ଓ ବିଜେ କାହାଳିର ଧ୍ୱନିରେ ପରିବେଶ ଆଜି ପ୍ରକମ୍ପିତ। ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ ଅପେକ୍ଷାରତ।
ଲକ୍ଷ ଲକ୍ଷ ଭକ୍ତ ତଥା ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର।
ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ସାରି ପ୍ରଥମେ ଚକ୍ରରାଜ ସୁଦର୍ଶନ ପହଣ୍ଡି ହୋଇ ରଥାରୂଢ଼ ହୋଇଥାନ୍ତି। ପରେ ପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଟାହିଆ ହଲାଇ ଝୁଲି ଝୁଲି କାଳିଆ ସାଆନ୍ତ ଶ୍ରୀଜଗନ୍ନାଥ ପହଣ୍ଡି ହୋଇ ରଥାରୂଢ଼ ହୋଇଥାନ୍ତି।
ତିନି ଠାକୁର ରଥାରୂଢ଼ ହୋଇସାରିଲା ପରେ ଶ୍ରୀଜୀଉଙ୍କର ଆଦ୍ୟ ସେବକ ଶ୍ରୀନଅରରୁ ଆସି ଛେରା ପହଁରା ନୀତି କରିଥାନ୍ତି। ପରେ ପରେ ଚାରମାଳ ଫିଟା, ଘୋଡ଼ା ଯୋଚା ଓ ସାରଥି ଲାଗି ରଥଟଣା ହୋଇଥାଏ।
ଗୁଣ୍ଡିଚା ମାଙ୍କଠାରୁ ବିଦାୟ ନେଇ ଯାତ୍ରା ଆରମ୍ଭ କରିଥାନ୍ତି ତିନି ଠାକୁର।
ବାଟରେ ମାଉସୀ ମାଙ୍କ ପାଖରେ ଘଡ଼ିଏ ଅଟକି ଯାଆନ୍ତି ତିନି ରଥ। ସେଇଠାରେ ପୋଡ଼ପିଠା ଲାଗି ହୋଇଥାଏ।
ଘଣ୍ଟ ଘଣ୍ଟାର ତାଳେ ତାଳେ ମହାପ୍ରଭୁ ଯାଇ ପହଞ୍ଚି ଯାଆନ୍ତି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ ପାଲଟିଛି ଆଜି ଜନସମୁଦ୍ର।